ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଉତ୍ତରପ୍ରଦେଶର ହାଥରସ ସହର ସବୁବେଳେ ଏହା ସାମ୍ନାକୁ ଆସିଥାଏ କିଛି ହିଂସା, ବଳାତ୍କାର ଏବଂ ଆଇନ ବିରୁଦ୍ଧ କାର୍ଯ୍ୟକ୍ରମକୁ ନେଇ। ପୁଣି ଗତକାଲି ଏହାର ପୁନରାବୃତ୍ତି ଘଟିଛି। ଗତକାଲି ଏକ ସତ୍ସଙ୍ଗରେ ଯୋଗ ଦେବାକୁ ଯାଇ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଅନେକ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଯେତେ ଖବର ମିଳୁଛି, 116 ଜଣଙ୍କର ଏବେ ଯାଏ ମୃତ୍ୟୁ ହୋଇସାରିଛି। ସେଥିରେ ଉଭୟ ମହିଳା, ପୁରୁଷ ଏବଂ ଅଧିକାଂଶ ଶିଶୁ ମଧ୍ୟ ରହିଛନ୍ତି। ଏହି ମୃତ୍ୟୁର ମୁଖ୍ୟ କାରଣ ହେଉଛି ଦଳା ଚକଟା ଏବଂ ଠେଲାପେଲା। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଭଗବାନଙ୍କୁ ସାକ୍ଷାତ କରିଥିବା ନେଇ ଦାବି କରୁଥିବା ଆତ୍ମଘୋଷିତ ଭୋଲେ ବାବାଙ୍କ ଅବହେଳା ଯୋଗୁଁ ତାଙ୍କ କାର୍ଯ୍ୟକ୍ରମରେ ଦଳଚକଟା ହୋଇଛି। ଏଥିରେ ଅନେକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ 20,000 ଲୋକଙ୍କ ପାଇଁ ପ୍ରଶାସନଙ୍କଠାରୁ ଅନୁମତି ଅଣାଯାଇଥିବା ବେଳେ କାର୍ଯ୍ୟକ୍ରମରେ ଦେଢ଼ ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଘଟିଥିଲା। ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ଫୁଲରାଇ ଗ୍ରାମରେ ମଙ୍ଗଳବାର ଅପରାହ୍ନରେ ସତ୍ସଙ୍ଗ ଚାଲିଥିବା ବେଳେ ଦଳଚକଟା ଘଟି 116 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 108 ଜଣ ମହିଳା ଓ ସାତ ଛୋଟ ପିଲା ଅଛନ୍ତି। ଆହତମାନଙ୍କୁ ହାଥରସ ଏବଂ ଇଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ମୃତଦେହଗୁଡ଼ିକୁ ନେବା ପାଇଁ ଆତ୍ମୀୟ ସ୍ୱଜନମାନେ ଅପେକ୍ଷା କରିଥିବା ବେଳେ ସରକାରୀ ହସ୍ପିଟାଲରେ ଆଇସ୍ ବ୍ଲକରେ ସେଗୁଡ଼ିକୁ ରଖାଯାଇଛି। ହସ୍ପିଟାଲ ବାହାରେ ଶୋକାକୁଳ ପରିବେଶ ଲାଗି ରହିଛି। ଧର୍ମୀୟ କାର୍ଯ୍ୟକ୍ରମରେ ଅତ୍ୟଧିକ ଜନସମାଗମ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ବୋଲି କୁହାଯାଉଛି। ଭୋଲେ ବାବା ଭାବେ ପରିଚିତ ଆତ୍ମଘୋଷିତ ଗଡମ୍ୟାନ୍ ନାରାୟଣ ସାକର ହରିଙ୍କ ମାନବ ମଙ୍ଗଳ ମିଲନ ସଦ୍ଭାବନା ସମାଗମ କମିଟି ପକ୍ଷରୁ ଏହି ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଢ଼ାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାଲି ଦଳଚକଟା ଘଟଣା ପରଠାରୁ ଏହି ଧର୍ମଗୁରୁ ଫେରାର ହୋଇଯାଇଛନ୍ତି। ସେ ଏଟା ଜିଲ୍ଲାର ପଟିଆଲି ତହସିଲ ଅଧୀନସ୍ଥ ବାହାଦୁର ଗ୍ରାମର ବାସିନ୍ଦା, ଆଇବିର ଜଣେ ପୂର୍ବତନ କର୍ମଚାରୀ। ଧର୍ମ ଉପଦେଶ ଦେବା ପାଇଁ ସେ ଗତ 26 ବର୍ଷ ହେବ ତାଙ୍କ ସରକାରୀ ଚାକିରି ଛାଡ଼ି ଦେଇଥିଲେ। ଏବେ ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀ ସମେତ ସମଗ୍ର ଭାରତରେ ତାଙ୍କର ଅନେକ ଅନୁଗାମୀ ଅଛନ୍ତି। ତେବେ ଅନ୍ୟ ଆଧୁନିକ ଧର୍ମଗୁରୁଙ୍କ ପରି ଭୋଲେ ବାବା ସୋସିଆଲ ମିଡିଆରେ ସକ୍ରିୟ ନୁହନ୍ତି। ସେ ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତି। କୌଣସି ସୋସିଆଲ ମିଡିଆ ମଞ୍ଚରେ ତାଙ୍କର କିଛି ମଧ୍ୟ ଆକାଉଣ୍ଟ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଉତ୍ତରପ୍ରଦେଶର ଆଲିଗଡ଼ରେ ପ୍ରତି ମଙ୍ଗଳବାର ଭୋଲେ ବାବାଙ୍କ କାର୍ଯ୍ୟକ୍ରମ ହୁଏ। ସେଠାକୁ ହଜାର ହଜାର ଲୋକ ଆସନ୍ତି। କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳ ସମେତ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ମଧ୍ୟ କରାଯାଇଥାଏ। ଏଥର ହାଥରସ ସତ୍ସଙ୍ଗ ସମାରୋହରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଏବଂ ଅନିୟନ୍ତ୍ରିତ ଭିଡ଼ ଯୋଗୁଁ ଶତାଧିକ ଲୋକଙ୍କ ଜୀବନ ଦଳଚକଟାରେ ଚାଲିଯାଇଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।